ଅନଲାଇନରେ ଟଙ୍କା ନେଇ କ୍ୟାସ୍ ଦେଉଛନ୍ତି କି? ଅଜଣା ଲୋକଙ୍କ ଉପରେ ନେଣ ଦେଣ ନେଇ ବିଶ୍ୱାସ କରୁଛନ୍ତି କି? ତେବେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ କୋରାପୁଟରେ ଘଟିଥିବା ଘଟଣା ଏବେ ଏମିତି କିଛି ସତର୍କତା ସୂଚନା ଜାରି କରୁଛି। କାରଣ ସାଇବର ଠକଙ୍କର ନୂଆ ତରିକା ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଥମେ ଠକିଲେ, ପରେ ନିଜେ ହିଁ ପୀଡ଼ିତା ସାଜି ଏତଲା ଦେଲେ। ଜରୁରୀ କାମ ଥିବା ବାହାନା ଦେଇ କୋରାପୁଟ ଜିଲ୍ଲାର କମନ ସର୍ଭିସ ସେଣ୍ଟରରୁ କ୍ୟାସ୍ ନେଇ ଅନଲାଇନରେ ଟଙ୍କା ପଠାଇଛନ୍ତି। ପ୍ରାୟ 6 ଜଣଙ୍କ ପାଖରୁ 5 ଲକ୍ଷ ଟଙ୍କା ନେବା ପରେ କ୍ୟୁଆର୍ କୋଡ୍ରେ ଟଙ୍କା ଦେଇଛନ୍ତି। ହେଲେ ପରେ କୋରାପୁଟରୁ ବାହାରି ଆନ୍ଧ୍ରପ୍ରଦେଶର ବିଭିନ୍ନ ଥାନାରେ ଠକେଇ ହୋଇଥିବା ଅଭିଯୋଗ କରିଥିଲେ। ସାଇବର ଠକ ସ୍କାମ କରି ତାଙ୍କ ଆକାଉଣ୍ଟ ଖାଲି କରିଥିବା ଅଭିଯୋଗ କରିଥିଲେ। ଫଳରେ ପୋଲିସ ଏସବୁ ଆକାଉଣ୍ଟକୁ ଫ୍ରିଜ୍ କରିଥିଲା। ଏମିତି କରି ପୁଣି ଥରେ ଟଙ୍କା ଫେରି ପାଇବାକୁ ସବୁ ଯୋଜନା ଫନ୍ଦି ଫିକର ହୋଇଥିଲା। ହେଲେ ଏହା ପୂର୍ବରୁ ଘଟଣା ସମ୍ପର୍କରେ ଜାଣିପାରି କୋରାପୁଟ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ। ଘଟଣାର ତୁରନ୍ତ ତଦନ୍ତ କରାଯିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ପାଖାପାଖି ମୋର ଲକ୍ଷେ ଟଙ୍କା ସାର୍।
ଗୋଟେ ଦିନ?
ହଁ, ଗୋଟେ ଦିନରେ। ମୋ ସାଙ୍ଗ ଆକ୍ଚୁଆଲି ସିଏ ହିଁ ପାଖର ଗାଁରେ ସିଏ ରୁହେ, ପାଖାପାଖି 3-4 କିଲୋମିଟର ଦୂର। ସିଏ ହେଉଛି ବଳଭଦ୍ର ବାରିକ ଯିଏ ତାଙ୍କ ନାଁ। ସିଏ ଆସିଥିଲା ଆଉ ଜଣ ସାଙ୍ଗ ପାଇଁ ପଇସା ନେବାକୁ ଆସିଥିଲା। ହେଲେ ସିଏ ହେଉଛି ମେନ୍ ସ୍କାମର, ଯିଏକି ଆନ୍ଧ୍ରା ରିଟର୍ନ। ଆଉ ଆମର ଯେତିକି ମ୍ୟାଟର ବି ହେଇଛି, ଯେଉଁ ଛଅ ଚାରି ସାତ ଜଣ କେସ୍ ହେଇଛି, ସବୁ ଆନ୍ଧ୍ରାରୁ ହିଁ ସାଇବର ହୋଲ୍ଡ ଲଗା ହେଇଛି। ଆଉ ହୁଏତ ସିଏ ଯେଉଁ ଥାର୍ଡ ପାର୍ଟି ଯିଏ, ସିଏ ସ୍କାମରରେ ସାମିଲ ଅଛି।
ଗୋଟେ ଲୋକ ଆସିଲା ଆମ ବିଜନେସ୍ ସ୍କାନ୍, ଆମର ଦୋକାନ ସ୍କାନରରେ ସିଏ 80,000 ଟଙ୍କା ଟ୍ରାଞ୍ଜାକ୍ସନ୍ କଲା। ତାକୁ ଆମେ ଚିହ୍ନୁ ସାର୍, ଅନନୋନ୍ ପର୍ସନ୍। ସିଏ ଆସିଲା, ସ୍କାନ୍ କଲା। ଆମର ଅଛି CS centre, CSP ଚାଲିଛି ମଧ୍ୟ। ତ ସେ କହିଲା, 80,000 ଟଙ୍କା ମୁଁ ଛାଡ଼ିଦେବି ସାର୍, ଆଉ ମେଡ଼ିକାଲ କେସ୍ ଅଛି, ଆପଣ ମୋତେ କ୍ୟାସ୍ ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି। ସିଏ 80,000 ଟଙ୍କା ଟ୍ରାଞ୍ଜାକ୍ସନ୍ କଲା। ଦିନ ଆମର ଆକାଉଣ୍ଟ ହୋଲ୍ଡ ହେଇଗଲା। ତ ବ୍ୟାଙ୍କ ମ୍ୟାନେଜରକୁ ଆମେ ଫୋନ୍ କଲୁ ଯେ କ'ଣ ହେଲା, ଆମର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ ହେଇଗଲା। ତ ସେ କହିଲେ ଯେ ଆପଣଙ୍କ ଆକାଉଣ୍ଟକୁ ସାଇବର ଲକ୍ ଅଛି। ଆମେ ସାଇବର ବାଲା କଣ୍ଟାକ୍ଟ କଲୁ। ସେ କହିଲେ ଯେ 80,000 ଟଙ୍କା ଆପଣଙ୍କୁ ଫ୍ରଡ୍ ହେଇଛି, ଯିଏ ଛାଡ଼ିଛି ସିଏ ହିଁ ଆପଣଙ୍କ ଆକାଉଣ୍ଟକୁ ଲକ୍ କରିଛି। ତ ଆମେ କ'ଣ କରାଯିବ ସାର୍?
ତେବେ କୋରାପୁଟରେ ଘଟିଥିବା ଘଟଣା ବର୍ତ୍ତମାନ କିଛି ନୂଆ ସତର୍କତା ସୂଚନା ଜାରି କରୁଛି, କାରଣ ସାଇବର ଠକମାନେ ନୂଆ ତରିକା ବର୍ତ୍ତମାନ ଆପଣାଉଛନ୍ତି। ପ୍ରଥମେ ଠକୁଛନ୍ତି, ଆଉ ନିଜେ ପୀଡ଼ିତ ସାଜି କିଭଳି ଭାବରେ ଆକାଉଣ୍ଟକୁ ଟଙ୍କା ଆଣିବେ ସେଥିପ୍ରତି ମଧ୍ୟ ପୁରାପୁରି ସଜାଗ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଜଣାପଡୁଛି ଏ ଠକ ଜଣକ ହୁଏତ ପୁରାପୁରି ସାତିର ଠକ ଏବଂ ପାଠୁଆ ଠକ। ନିଜେ ଟଙ୍କା ନେଇଛନ୍ତି ଆଉ ତାପରେ ନିଜକୁ ପୀଡ଼ିତ ବୋଲି ସଜେଇଛନ୍ତି। ତ ପୁରା ଘଟଣାକୁ ସେ କିଭଳି ଭାବରେ ରୂପରେଖ ଦଉଥିଲେ ଏବଂ ଯେଉଁମାନେ ପଇସା ତାଙ୍କୁ ଦେଇଛନ୍ତି ସେମାନେ କେଉଁ ପରିସ୍ଥିତିରେ କିଭଳି ଭାବରେ ତାଙ୍କୁ ଟଙ୍କା ଦେଇଛନ୍ତି, ପୁରା ଘଟଣା ସୂର୍ଯ୍ୟନାରାୟଣ କଣ ରହିଛି?
ମନ୍ଦାକିନୀ, ଦେଖନ୍ତୁ, ଆମ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଯଦି ଦେଖିବେ, ଏଇଟା ଗୋଟେ ଅଭିନବ ଠକେଇ, ଗୋଟେ ନୂଆ ପ୍ରକାର ଠକେଇ, ସାଇବର ଫ୍ରଡର ଏକ ନୂଆ ଫଣ୍ଡା। ତାଙ୍କର ଟ୍ରାନଜିଟ ପଏଣ୍ଟ ରହୁଛି ବର୍ତ୍ତମାନ ଗ୍ରାହକ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ। ଆପଣ ଜାଣିଥିବେ, ଜନସେବା କେନ୍ଦ୍ରରେ ନିର୍ଦ୍ଦିଷ୍ଟ କିଛି ଏରିଆରେ ସେମାନେ ପଇସା ପତ୍ର ଟ୍ରାଞ୍ଜାକ୍ସନ କରନ୍ତି ଆଉ ଯୋଉମାନଙ୍କୁ ଟଙ୍କା ଦରକାର ହୁଏ ଅଳ୍ପ କିଛି ସେମାନେ ଦେଇଥାନ୍ତି। ତ କିଛି ଦିନର ରେକି ପରେ ଏଇ ଯୋଉ ସାଇବର ଫ୍ରଡଟା ଆପଣ ଦେଖିପାରୁଛନ୍ତି, ସିଏ ବିଭିନ୍ନ ଯୋଉ ରହିଛି ଗ୍ରାହକ ସେବା କେନ୍ଦ୍ର ଯୋଉ ରହିଛି, ସିଏସକେ ରହିଛି, କମନ ସର୍ଭିସ ସେଣ୍ଟର ଗୁଡାକ ଯୋଉ ରହିଛି, ସେଗୁଡାକୁ ସେ ରେକି କରିଥିଲା। ଆଉ କୋଉଠି ବେଶୀ ଟ୍ରାଞ୍ଜାକ୍ସନ ହଉଛି, କୋଉଠି ଲୋକ ଆସୁଛନ୍ତି, କିଏ କିପରି ରହୁଛି, ରହିଲା ପରେ ସେ ନିଜେ ଆସିକି ବିଭିନ୍ନ ଆଳ ଦେଖେଇଥିଲା। କେତେବେଳେ ମୋ ଗାଡି ଖରାପ ହେଇଯାଇଛି, ଜିନିଷ ଯାଉଛି, ମତେ ପଇସା ଦରକାର। କେତେବେଳେ ମେଡିକାଲ କେସ୍ ଅର୍ଜେଣ୍ଟ ଅଛି, ମୋର ଆକାଉଣ୍ଟରେ ପଇସା ଅଛି କିନ୍ତୁ କ୍ୟାସ୍ ନାହିଁ ପାଖରେ। ଆଉ କିଛି ଜଣଙ୍କୁ କହିଛି ଯେ ମୋର ଲେବର ପେମେଣ୍ଟ ଏଇଠି କଣ୍ଟ୍ରାକ୍ଟିଂ ଚାଲିଛି, ଲେବର ପେମେଣ୍ଟରେ କ୍ୟାସ୍ ଦରକାର ପଡୁଛି ଅଳ୍ପ କିଛି, ଆଉ ମୁଁ ବାହାରେ ଯେହେତୁ ରହୁଛି ବର୍ତ୍ତମାନ ମୋ ପାଖରେ ପଇସା ନାହିଁ, ଟିକେ ଦିଅନ୍ତୁ।
ଓକେ, ପୁରା ସତର୍କତାର ସହିତ ସାଇବର ଠକ ଜଣକ ଠକିଛି। ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ପୋଲିସ କଣ ଏ ଦିଗରେ ଆକ୍ସନ ନେଉଛି ନଜର ରଖିଥାନ୍ତୁ। ସୂର୍ଯ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।